ଚିନି କମାଉଛି ଆୟୁ, ଶରୀର ପାଇଁ ଧିମା ଜହର। ମିଠା ଖାଇବାକୁ କିଏ ବା ଭଲ ନ ପାଏ? ଚା ହେଉ କି ସରବତ, ସବୁଥିରେ ଚିନିର ରହିଛି ବଡ଼ ଭୂମିକା। ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ ହାତରେ ମିଠା ନେଇଥାନ୍ତି ଲୋକେ, କିନ୍ତୁ ବେଳେବେଳେ ଏଇ ମିଠା ଖାଇବା ଆବଶ୍ୟକତା ଠାରୁ ଅଧିକ ହୋଇଯାଏ। ଚିନି ପାଟିକୁ ଯେତିକି ଭଲ, ସ୍ୱାସ୍ଥ୍ୟ ପାଇଁ ସେତିକି କ୍ଷତିକାରକ। ଚିନି ସହ ଆସିଥାଏ ମୋଟାପଣ, ମଧୁମେହ ଓ ଉଚ୍ଚ ରକ୍ତଚାପ ଭଳି ବିଭିନ୍ନ ସମସ୍ୟା। ଆରମ୍ଭରୁ ଏହା ଜଣାପଡ଼ିନଥିଲେ ବି ଦୀର୍ଘଦିନ ଅଧିକ ମିଠା ଖାଇବା ଦ୍ୱାରା ଏଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଚିନିକୁ ଧଳା ଜହର କିମ୍ବା ଧିମା ଜହର କହିଥାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଜିକାଲି ସୁସ୍ଥ ଖାଦ୍ୟ ଅପେକ୍ଷା ସ୍ୱାଦଯୁକ୍ତ ଖାଦ୍ୟକୁ ଗୁରୁତ୍ୱ ଦେଉଛନ୍ତି ଲୋକେ, ଯେଉଁଥିପାଇଁ ଶରୀରରେ ଶର୍କରା ପରିମାଣ ବଢ଼ିବାରେ ଲାଗୁଛି। ରିପୋର୍ଟ ଅନୁସାରେ ଜଣେ ବ୍ୟକ୍ତି ବର୍ଷକୁ 24 କିଲୋଗ୍ରାମ ଚିନି ଖାଇଥାଏ, ଆଉ ଏହା ହିଁ ଡାଇବେଟିସ୍ ହେବାର ମୁଖ୍ୟ କାରଣ ପାଲଟିଛି। ତେବେ ଜାଣିବା ଅଧିକ ଚିନି ଶରୀର ପାଇଁ କେତେ କ୍ଷତିକାରକ। ଶରୀରରେ ଶର୍କରା ପରିମାଣ ବଢ଼ାଏ, ଇନ୍ସୁଲିନ୍ ହରମୋନ ହ୍ରାସ ପାଏ, ମଧୁମେହର କାରଣ ହୋଇଥାଏ, ରୋଗ ପ୍ରତିରୋଧକ ଶକ୍ତି କମିଥାଏ, ଗଣ୍ଠିବାତ ସମସ୍ୟା ଦେଖାଦିଏ, ମେଦବହୁଳ ଏବଂ ହୃଦରୋଗର ମଧ୍ୟ ଭୟ ରହିଛି। ସ୍ୱାସ୍ଥ୍ୟ ପାଇଁ ଧିମା ଜହର ଭାବେ କାମ କରୁଛି ଚିନି। ଅତ୍ୟଧିକ ମିଠା ଖାଉଥିଲେ ଏବେଠୁ ହୋଇଯାଆନ୍ତୁ ସାବଧାନ। ଖାଦ୍ୟପେୟରେ ମାତ୍ରାଧିକ ଚିନିକୁ ବାଦ୍ ଦେବା ସହ ଏହା ବଦଳରେ ଗୁଡ଼ ବ୍ୟବହାର କରିବା ଲାଭଦାୟକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି।